17 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ତାହା ରାଜ୍ୟ ରାଜନୀତିର ସମୀକରଣକୁ ବଦଳାଇ ଦେଇପାରେ। ବିଜୁ ଲିଗାସିର ନେତାମାନେ ବିଜୁଙ୍କ ତିରୋଧାନ ଦିବସରେ ଏକ ବଡ଼ ମଞ୍ଚ ତିଆରି କରିବା ପାଇଁ ଯାଉଛନ୍ତି। କିନ୍ତୁ ଏହାକୁ ନେଇ ଏବେ ନାନା ଆଲୋଚନା ଆରମ୍ଭ ହୋଇଛି। କୁହାଯାଉଛି, ବିଜୁ ଲିଗାସିର ଦ୍ୱାହି ଦେଇ ଏହି ନେତାମାନେ ନୂଆ ଦଳ ଗଢ଼ିବେ ନା ବିଜେଡ଼ିକୁ ଭାଙ୍ଗିବେ, ତାହା ରହସ୍ୟ ଘେରରେ ଅଛି। ବିଜେଡ଼ି ନେତା ଗଣେଶ୍ୱର ବେହେରା କହିଛନ୍ତି, ବିଜୁ ବ୍ରାଣ୍ଡ ଉପରେ ଏହି ନେତାଙ୍କ ଆଖି ପଡ଼ିଛି। ବରିଷ୍ଠ ନେତା ପଞ୍ଚାନନଙ୍କ ମତରେ ବିଜୁ ଲିଗାସି ନେତା ଦଳ ଗଠନ କଲେ ରାଜ୍ୟ ରାଜନୀତି ବଦଳି ଯାଇପାରେ। ଆଉ ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ କହିବା କଥା, ଏସବୁ ନେତା ଯେଉଁ ଦଳ ଗଢ଼ିବେ ତାହା ବିଜେପିର ବି ଟିମ୍ ଭଳି କାମ କରିବ।
ଆଉ କୋଉ ନାଁରେ ଆଗେଇକି ଯିବା ପାଇଁ ଅସମର୍ଥ।
ପାଳନଟା ବୋଧେ ବହୁତ ଲୋକଙ୍କ ଦେହରେ ଯାଉନି।
ବିଚାରଧାରାକୁ ଛାଡ଼ିଦେଲେ ଲିଗେସି କୋଉଠି ରହିଲା?
ବିଜୁ ବ୍ରାଣ୍ଡ ନେବାକୁ ବଡ଼ ପ୍ଲାନ୍। 17 କାର୍ଯ୍ୟକ୍ରମରେ ପଡ଼ିବ କି ମୂଳଦୁଆ? ଆସନ୍ତା 17 ତାରିଖରେ ବିଜୁ ଶ୍ରାଦ୍ଧ ଦିବସ କାର୍ଯ୍ୟକ୍ରମକୁ ନେଇ ଜୋରଦାର ହୋଇଛି ରାଜ୍ୟ ରାଜନୀତି। ଗୋଟିଏ ପଟେ ବିଜୁଙ୍କ ଆଦର୍ଶରେ ଅନୁପ୍ରାଣିତ ନେତା ଏବଂ ଅନ୍ୟପଟେ ବିଜେଡି ନେତା ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ବିଜୁ ଲିଗାସିର ନାଁ ନେଇ ଏକାଠି ହୋଇଥିବା ନେତାଙ୍କର ଘନ ଘନ ବୈଠକ କିଛି ନୂଆ ରାଜନୈତିକ ସମୀକରଣର ଇସାରା ଦେଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଆଗକୁ ଦିଶୁଥିବା ନେତାମାନଙ୍କ ମଧ୍ୟରେ କିଛି କଥା ନେଇ ସାମଞ୍ଜସ୍ୟ ରହିଛି। ପ୍ରାୟ ସବୁ ନେତାଙ୍କର ନବୀନଙ୍କ ସହିତ ମନୋମାଳିନ୍ୟର ଇତିହାସ ରହିଛି। ଓଡ଼ିଶା ନାଗରିକ ମଞ୍ଚ ଜରିଆରେ ବିଜୁ ଲିଗାସିକୁ ଆଗକୁ ନେବାକୁ ମଙ୍ଗ ଧରିଥିବା ସାଂସଦ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟ ପଟ୍ଟନାୟକ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ଦିନେ ବିଜୁଙ୍କ ନିକଟତର ଥିଲେ, କିନ୍ତୁ ବିଜେଡି ଗଠନ ପରେ ନବୀନଙ୍କ ସହ ଏମାନେ ଖାପ ଖୁଆଇ ପାରିନାହାନ୍ତି। କାହାକୁ ଦଳ ବିରୋଧୀ ତ କାହାକୁ ଜନବିରୋଧୀର ଆଖ୍ୟା ଦେଇ ବିଜେଡିର ବାହାର ରାସ୍ତା ଦେଖାଇ ଦେଇଛନ୍ତି ନବୀନ। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ମତରେ ବିଜୁ ବ୍ରାଣ୍ଡ ଉପରେ କିଛି ନେତାଙ୍କ ଆଖି ପଡ଼ିଛି।
ଯେ ସେମାନେ ଆଉ କୋଉ ନାଁରେ ଆଗେଇକି ଯିବା ପାଇଁ ଅସମର୍ଥ ଅନୁଭବ କରୁଛନ୍ତି, ତେଣୁକରି ବିଜୁ ବାବୁଙ୍କୁ ଆଶ୍ରା ଧରିଛନ୍ତି। ବିଜୁ ଲିଗାସିର ବୈଶିଷ୍ଟ୍ୟ ହେଲା ଯୋଡ଼ିଏ, ଦୁଃସାହସିକତା, ଧର୍ମନିରପେକ୍ଷତା। ଯେଉଁମାନେ ଏଇ ଦୁଇଟିରେ ବିଶ୍ୱାସ କରୁଛି ସେମାନେ ଯଥାର୍ଥ ଅଧିକାରୀ। କଣ ତାଙ୍କର ଏମିତି ଆବଶ୍ୟକତା ପଡ଼ିଲା ସେ କହିବେ। ଆପଣ କଣ ଜାଣିପାରୁନାହାନ୍ତି? ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି।
ବିଜୁ ଲିଗାସି ଏକାଠି ହେବାକୁ ନେଇ ନୂଆ ସମୀକରଣ ବାରିଛନ୍ତି ଏକଦା ବିଜୁଙ୍କ ସହଯୋଗୀ ଥିବା ପଞ୍ଚାନନ ଏବଂ ପ୍ରଫୁଲ୍ଲ।
ରାଜନୀତିରେ ତ ନିଶ୍ଚୟ
ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ମତରେ ବିଜୁ ଲିଗାସି ନେତା ଦଳ ଗଠନ କଲେ ରାଜ୍ୟ ରାଜନୀତି ବଦଳି ଯାଇପାରେ।
ନିଶ୍ଚୟ ତ ଅଛୁ, ରାଜନୀତିରେ ଅଛୁ।
ଅନ୍ୟପଟେ ପ୍ରଫୁଲ୍ଲ କହିଛନ୍ତି, ମୁଁ ଏବେ ବିଜେଡିରେ ଅଛି।
2004ରୁ ଆଜିକି 20 ବର୍ଷ ଉର୍ଦ୍ଧ୍ୱ ହେଲାଣି। ହୁଏତ ନୂଆ କିଛି ଲୋକଙ୍କ ଭିତରେ ଚିନ୍ତା ଚେତନା ଥିବ ୟା ଭାବୁଥାଇପାରନ୍ତି। ସେ ଦୃଷ୍ଟିରୁ କ'ଣ କ'ଣ ଘଟିବ, ଆଗ ଦଳ ଗଠନ ହେଉ, ଏକ ନମ୍ବର ଦଳ ଗଠନ, ଦଳର ଉଦ୍ଦେଶ୍ୟ କ'ଣ ରହିବ ଲୋକଲୋଚନକୁ ଆସୁ, ତାପରେ କେଉଁ କେଉଁମାନେ ତା ସାଙ୍ଗରେ ଯୋଗ ଦେଉଛନ୍ତି ତାକୁ ଦେଖିଲେ ଦଳର ଭବିଷ୍ୟତ ବିଷୟରେ କୁହାଯାଇପାରିବ।
ରାଜନୀତିରେ ତ ନିଶ୍ଚୟ ତ ଅଛୁ, ରାଜନୀତିରେ ଅଛୁ, ସକ୍ରିୟକୁ ଦଳୀୟ ସକ୍ରିୟ ରାଜନୀତିରେ ନାହୁଁ, କିନ୍ତୁ ବିଜେଡ଼ିର ସମର୍ଥକ ହେଇକି ଅଛୁ, ଅସ୍ୱୀକାର କରିହେବ ନାହିଁ। ମୋତେ ପଚାରିଲେ ମୁଁ କହିବି କ'ଣ ତାଙ୍କର ରୂପରେଖ ହେବ, କ'ଣ ଭବିଷ୍ୟତ କାର୍ଯ୍ୟପନ୍ଥା ହେବ, ଭବିଷ୍ୟତ କହିବ, ସମୟ କହିବ।
ପିସିସି ସଭାପତି ଭକ୍ତ ଦାସ ଓଡ଼ିଶା ନାଗରିକ ମଞ୍ଚକୁ ନିଶାନା କରିଛନ୍ତି। ବିଜୁ ଲିଗାସିରେ ଥିବା ନେତାଙ୍କୁ ବିଜେପିର ବି ଟିମ୍ କହି କଟାକ୍ଷ କରିଛନ୍ତି ଭକ୍ତ। ଏହାର କଡ଼ା ଜବାବ ରଖିଛନ୍ତି ବରିଷ୍ଠ ନେତା ଅମର ଶତପଥୀ।
ବିଜୁ ପଟ୍ଟନାୟକର ଲିଗେସି ମାନେ ବିଜୁ ପଟ୍ଟନାୟକର ଆଇଡିଓଲୋଜିକି ଛାଡ଼ିକି ଲିଗେସି କେମିତି ହେବ? ବିଚାରଧାରାକୁ ଛାଡ଼ିଦେଲେ ଲିଗେସି କୋଉଠି ରହିଲା? ବିଚାରଧାରାକୁ ଛାଡ଼ି ଦେଇକି ଲିଗେସି ଯେଉଁମାନେ କହୁଛନ୍ତି, they were having temporary relation.
ଅନେକ ଲୋକ ଯେଉଁମାନେ ବିଜୁ ଜନତା ଦଳ ଭିତରେ ଏବେ ବି ଅଛନ୍ତି, ସଭ୍ୟ ନବୀକରଣ କରିଛନ୍ତି, କର୍ମକର୍ତ୍ତା ଅଛନ୍ତି, ସିଏ ମଧ୍ୟ ଯୋଗ ଦେଇପାରନ୍ତି। ବିଜେପିରୁ ଯୋଗ ଦେବେ, କଂଗ୍ରେସରୁ ଆସିବେ। ଏ ଗୋଟେ ପ୍ଲାଟଫର୍ମ ହେଇଛି ଖାଲି ପାଳନ କରିବା ପାଇଁ। କିନ୍ତୁ ଏ ପାଳନଟା ବୋଧେ ବହୁତ ଲୋକଙ୍କ ଦେହରେ ଯାଉନି। ସେମାନେ ବ୍ୟସ୍ତ ହେଇପଡ଼ିଲେଣି, ବିବ୍ରତ ହେଇପଡ଼ିଲେଣି।
ଓଡ଼ିଶା ରାଜନୀତିକୁ ବୁଝୁଥିବା ସମୀକ୍ଷକଙ୍କ ମତରେ ଏହି ନେତାମାନେ ଦଳ ଗଢ଼ିପାରନ୍ତି କିମ୍ବା ବିଜୁଙ୍କ ନାଁ ନେଇ ବିଜେଡିରୁ କିଛି ନେତା ଅଲଗା କରିଦେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ, ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ